ଆଦର୍ଶ ବିଦ୍ୟାଳୟର ନିମ୍ନମାନର କାର୍ଯ୍ୟକୁ ନେଇ ଜନ ଅସନ୍ତୋଷ। ଆଦର୍ଶ ବିଦ୍ୟାଳୟ ନିର୍ମାଣରେ ନିମ୍ନମାନର କାର୍ଯ୍ୟ, ପାଇଲିଂ ବେଳେ ନିମ୍ନମାନର ରଡ୍ ସହିତ ଗୋଡ଼ି ବ୍ୟବହାର ପ୍ରତିବାଦରେ ଗ୍ରାମବାସୀଙ୍କ କାର୍ଯ୍ୟ ବନ୍ଦ। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଆଡ଼େଇ ଗାଁରୁ। ଅଭିଯୋଗ ଅନୁସାରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ ପାଇଁ 2019ରେ ଠିକା ସଂସ୍ଥା ନୃସିଂହଚରଣ ବେହେରା ଏଜେନ୍ସିକୁ ଦିଆଯାଇଥିଲା। ଏଥିପାଇଁ 3,45,99,625 ଟଙ୍କା ବ୍ୟୟବରାଦ ହୋଇଥିଲା। ଏହା ସହିତ ଫେବୃଆରୀ 2021ରେ କାର୍ଯ୍ୟ ସରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ସରିନଥିବା ବେଳେ ଠିକା ସଂସ୍ଥା ନିମ୍ନମାନର କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ପାଇଲିଂ ପାଇଁ 27 ମିଟର ଧାର୍ଯ୍ୟ ହୋଇଥିଲେ ମଧ୍ୟ ମାତ୍ର 18 ମିଟର ପାଇଲିଂ କରିବା, ପାଇଲିଂରେ 14ଟି ରଡ୍ ବଦଳରେ 12ଟି ରଡ୍ ବ୍ୟବହାର କରିବା, ଏହା ସହିତ ବାଲି, ଗୋଡ଼ି ଓ ଢଳେଇ ନିମ୍ନମାନର କରାଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନିମ୍ନମାନର କାମକୁ ନେଇ ଗ୍ରାମବାସୀ କିଛିଦିନ ତଳେ କାମ ବନ୍ଦ ମଧ୍ୟ କରିଥିଲେ। ଏହାପରେ ଠିକା ସଂସ୍ଥା ଗ୍ରାମବାସୀଙ୍କୁ ଧମକ ଦେଇଥିବା ଅଭିଯୋଗ ହୋଇଛି।
ଆମେ ଆସି ଦେଖିଲୁ, ଯେତେବେଳେ ଆମେ କମ୍ପ୍ଲେନ୍ କଲୁ, ଆମର ଭାଇ ଜଣେ ଆସି କମ୍ପ୍ଲେନ୍ କରିଥିଲେ, ସେ 12ଟା ଲେଖା ରଡ଼୍, ଆମର 14ଟା ଲେଖା ଡ୍ରଇଂରେ ଅଛି ରଡ଼୍ ବାନ୍ଧିବା ପାଇଁ, ମାନେ 14ଟା ନ ବାନ୍ଧି 12ଟା ଲେଖା ବାନ୍ଧୁଛନ୍ତି ତଳେ ଓ 2ଟା ଲେଖା ଜାଲି 12 ମିଟର ଲେଖା 2ଟା ଜାଲି 12ଟା ଲେଖା ବାନ୍ଧୁଛନ୍ତି। 14ଟା ଜାଲି ସାମ୍ପୁଲ୍ ପାଇଁ ଦେଖିବା ପାଇଁ ଯେଉଁମାନେ ଆସିବେ ଦେଖିବା ପାଇଁ 14ଟା ଜାଲି ବାନ୍ଧୁଛନ୍ତି। ଆମେ ସେମାନେ କମ୍ପ୍ଲେନ୍ କଲାବେଳେ ସେମାନେ କହୁଛନ୍ତି ତୁମକୁ ଥାନାରେ ପୁରେଇ ଦେବୁ, କେସ୍ ଦେବୁ, ଇଏ କରିବୁ, ଏଇ କଥା କହିକିରି ଆମକୁ ଧମକ ଦେଉଛନ୍ତି।
ଆମର ଏଠି ଆଦର୍ଶ ବିଦ୍ୟାଳୟ ହେଉଛି, ଯାହାକି ବହୁତ ନିମ୍ନମାନର କାମ ହେଉଛି, ସେଥିଲାଗି ଆମେ ସେଠି ବନ୍ଦ କରୁଛୁ। ତାଙ୍କୁ କହିଲା ପରେ ବି ସେମାନେ ମାନୁନାହାନ୍ତି, ଯାହାଫଳରେ କି ରାତିରେ କାମ କଲାବେଳେ ଲାଇଟ୍ ବନ୍ଦ କରି କାମ କରୁଛନ୍ତି, କାମ ସରିଲା ପରେ ଲାଇଟ୍ ଅନ୍ କରୁଛନ୍ତି ସେମାନେ। ଆଉ କହିଲା ପରେ ବି ସେମାନେ ବହୁତ ଧମକ ଦେଉଛନ୍ତି କି ଯାହାଫଳରେ କି ପୋଲିସ ପ୍ରୋଟେକ୍ସନ୍ ଆଣି ଏଠି କାମ କରିବୁ, ତୁମେ କ'ଣ କରିବ, ସେ ଶୁଣୁନାହାନ୍ତି। ଆଉ
ଘଟଣାକୁ ନେଇ କନିଷ୍ଠ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନି। ତେବେ ଲୋକଙ୍କ ଅଭିଯୋଗ ଭିତ୍ତିହୀନ ବୋଲି ଠିକା ସଂସ୍ଥା କର୍ମଚାରୀ କହିଛନ୍ତି।
ଗ୍ରାମବାସୀମାନେ କାମ ବନ୍ଦ କରିଛନ୍ତି ଉଦ୍ଦେଶ୍ୟମୂଳକ ଭାବରେ, ସେ ନିମ୍ନମାନର କାମ ପାଇଁ ବନ୍ଦ କରିନାହାନ୍ତି।
କ'ଣ ଉଦ୍ଦେଶ୍ୟମୂଳକ?
ତାଙ୍କର ମିସ୍ତ୍ରୀମାନେ ରଡ଼୍ କାମ କରିବେ, ତାଙ୍କର ବିଭିନ୍ନ ପ୍ରକାର ଇଏ ଅଛି, ତାଙ୍କୁ କୋଅପରେଟ୍ ମାନେ ସାହାଯ୍ୟ ନ କଲେ ସେ କାମ ବନ୍ଦ କରୁଛନ୍ତି।
ତ ପାଇଲିଂ ଯେଉଁ କାମ ହେଉଛି, ପାଇଲିଂରେ କେତେଟା ରଡ଼ ଦିଆ ହେବା କଥା?
14ଟା, 14ଟା।
12ଟା ରଡ଼।
ନା, ଆମେ 14ଟା ଦେଉଛୁ ନା।
12ଟା ରଡ଼।
ତାପରେ 2ଟା, 12ଟା ରଡ଼୍ ଥିଲେ ବି ତାପରେ 2ଟା ବନ୍ଧା ହେଇକି ଦିଆହେଉଛି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।